ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କ୍ଲାସ୍ 8ର ପିଲାମାନଙ୍କ ଭିତରେ କିଛି ଡିସ୍କସନ୍ କରିବା। ସେମାନଙ୍କର ପରିମିତି ପଢ଼ା ସରିଛି, ଦୁଇଟା ଏକ୍ସରସାଇଜ୍। ତ ସେଇ ଦୁଇଟା ଏକ୍ସରସାଇଜ୍ରେ ଯେଉଁ ଆମର ଅଛି ଫର୍ମୁଲା ସବୁ ଅଛି, ତ ଆଜି ଆମେ ଜାଣିବା, ଦେଖିବା ଯେ ସେଇ ଫର୍ମୁଲା ଗୁଡ଼ିକୁ କିଏ କେତେ ମନେ ରଖିଛନ୍ତି। ତେଣୁ ମୁଁ ପ୍ରଥମେ ଡାକୁଛି ସାଇ, ଏଠିକି ପଳେଇବା, ଆମେ ଫର୍ମୁଲା ଡିସ୍କସନ୍ କରିବା। ତ ଆମେ ଜାଣିଥିଲେ ଯେ ଆମର ପ୍ରଥମ ଥିଲା ସମକୋଣୀ ତ୍ରିଭୁଜ, ନା କି? ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ବଡ଼ ପାଟିରେ କହିବୁ।
ସମକୋଣୀ ତ୍ରିଭୁଜ।
ହଁ।
ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ସେ ତ୍ରିଭୁଜକୁ ସମକୋଣୀ ତ୍ରିଭୁଜ।
ହଁ, ତେଣୁ ଆମେ ଜାଣିଛନ୍ତି ଯେ କୋଣ ତିନି ପ୍ରକାରର, ଗୋଟେ ହେଲା ସୂକ୍ଷ୍ମ କୋଣ, ଆଉ ଗୋଟେ ସମକୋଣ, ଆଉ ଗୋଟେ ସ୍ଥୂଳ କୋଣ, ନୁହେଁ କି?
ଆଜ୍ଞା।
ସମକୋଣ ହେଲା କ'ଣ ନା ଯାହାର ପରିମାଣ 90 ଡିଗ୍ରୀ ସେ ସମକୋଣ, ଯାହାର ପରିମାଣ 90 ଡିଗ୍ରୀରୁ କମ୍ ସେ ହେଲା ସୂକ୍ଷ୍ମ କୋଣ, ଆଉ ଯାହାର ପରିମାଣ 90 ଡିଗ୍ରୀରୁ ଅଧିକା ସିଏ ହେଲା ସ୍ଥୂଳ କୋଣ। ଏଇ ତ କଥା। ତ ଯଦି କୋଣ ତିନି ପ୍ରକାରର ହେଲା, ବର୍ତ୍ତମାନ କୋଣକୁ ନେଇକି ତ୍ରିଭୁଜ ବି ତିନି ପ୍ରକାରର। ତା ଭିତରୁ ଯେଉଁ ତ୍ରିଭୁଜର ଗୋଟେ କୋଣ ସମକୋଣ, ମାନେ ଗୋଟେ କୋଣ 90 ଡିଗ୍ରୀ, ତାକୁ ଆମେ କହନ୍ତି କ'ଣ ନା ସମକୋଣୀ ତ୍ରିଭୁଜ, ନୁହେଁ କି? ସେମିତି ସୂକ୍ଷ୍ମକୋଣୀ ତ୍ରିଭୁଜ ଆମେ ଜାଣିଛନ୍ତି ଯେ ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ, ଅର୍ଥାତ୍ ତିନୋଟି ଯାକ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାକୁ ଆମେ କହନ୍ତି ସୂକ୍ଷ୍ମ କୋଣ, ଏହା ନୁହେଁ କି? ଆଉ ଯେଉଁ ତ୍ରିଭୁଜର ଗୋଟେ କୋଣ ସ୍ଥୂଳ କୋଣ, ତାକୁ ଆମେ କହନ୍ତି ସ୍ଥୂଳକୋଣୀ ତ୍ରିଭୁଜ, ଏହା ନୁହେଁ କି? ତାମାନେ ଯଦି ତିନିଟା କୋଣ ସୂକ୍ଷ୍ମ କୋଣ ହେଲା ତ୍ରିଭୁଜର, ତାହେଲେ ସେ ସୂକ୍ଷ୍ମକୋଣୀ ତ୍ରିଭୁଜ। ଯଦି ଗୋଟେ କୋଣ ସମକୋଣ ହେଲା, ତାହେଲେ ସିଏ ସମକୋଣୀ ତ୍ରିଭୁଜ। ଆଉ ଯଦି ଗୋଟେ କୋଣ ସ୍ଥୂଳ କୋଣ ହେଲା, ତାହେଲେ ସିଏ ହେଉଛି ସ୍ଥୂଳକୋଣୀ ତ୍ରିଭୁଜ। ତେଣୁ ଇଏ ଗଲା ସମକୋଣୀ ତ୍ରିଭୁଜ, ନା କି? ତ ସେଇ ସମକୋଣୀ ତ୍ରିଭୁଜର ଯେଉଁ ତିନିଟା ବାହୁ ଅଛି, ନୁହେଁ କି? ତ ସେ ତିନିଟା ବାହୁକୁ ଆମେ ବିଭିନ୍ନ ନାଁ ସବୁ ଦେଇଥାନ୍ତି। ଯଦି ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହୁଏ, ମନେ କରାଯାଉ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ABC, ଆମେ ନର୍ମାଲି ଏଇଟାକୁ ଏଚ୍ କହୁ, ଏଇଟାକୁ ବି କହୁ, ଆଉ ଏଇଟାକୁ ପି କହୁ। ମୋତେ ସାଇ କହ, ଏ ଯେଉଁ ଏଚ୍, ତ ଏଚ୍ ନାଁ ଆର କାହିଁକି ଦିଆହେଇଛି ଏଠି? ଏଚ୍ ମାନେ ଏଇଟା କ'ଣ ଏଇଟା?
ଏଚ୍ ମାନେ ହାଇପୋଟେନସ୍।
ହାଇପୋଟେନସ୍, କର୍ଣ୍ଣ। କର୍ଣ୍ଣ କାହାକୁ କୁହାଯାଏ?
ଗୋଟେ ସମକୋଣୀ ତ୍ରିଭୁଜର ଯୋଉଟା 90 ଡିଗ୍ରୀ, ତା ପର
ସମ୍ମୁଖୀନ ବାହୁକୁ ଆମେ କର୍ଣ୍ଣ ବୋଲି କହିଥାନ୍ତି, ନା କି? ଗୋଟେ ସମକୋଣୀ ତ୍ରିଭୁଜର ଯେଉଁଟା ସମକୋଣ, ଏଇଟା ସମକୋଣ, ତେଣୁ ତାର ଯିଏ ସମ୍ମୁଖୀନ ବାହୁ ଆମେ ତାକୁ କହିଥାନ୍ତି କର୍ଣ୍ଣ। ତେଣୁ ଏଇଟାକୁ କର୍ଣ୍ଣ ବା ହାଇପୋଟେନସ୍ ବା ଏଚ୍ ବୋଲି କୁହାଯାଏ, ଏ ନୁହେଁ କି? ତ ଏଇଟା ଯେଉଁ ବି ଦିଆହେଇଛି, ଏ ବିର ମାନେ କ'ଣ?
ବିର ମାନେ ହେଲା ବେସ୍, ଯୋଉଟା କି ବାହୁ।
ହଁ, ବେସ୍ଟା ହେଉଛି ଭୂମି, ନା କି? ଆଚ୍ଛା, ଏଇଟାକୁ ପି ନାଁ ଦିଆହେଇଛି, ପି ମାନେ?
ପି ମାନେ ହେଲା ହଉଛି ବାହୁ ନା ଯୋଉ ଇଏ।
ତାର ପି ର ଫୁଲ୍ ଫର୍ମ କ'ଣ?
ପି ର ଫୁଲ୍ ଫର୍ମ ହେଲା
ପି ର ଫୁଲ୍ ଫର୍ମ ହେଉଛି ପରପେଣ୍ଡିକୁଲାର। ତେଣୁ ଏଇଟା ପି ର ଫୁଲ୍ ଫର୍ମ ପରପେଣ୍ଡିକୁଲାର, ତେଣୁ ପି ନାଁ ଦିଆହେଇଛି। ବେସ୍ର ଫୁଲ୍ ଫର୍ମ ହେଲା ସରି, ବି ର ଫୁଲ୍ ଫର୍ମ ହେଲା ବେସ୍, ତେଣୁ ସେଥିପାଇଁ ବି ଦିଆହେଇଛି। ଆଉ ଏଇ ଯେଉଁ ହାଇପୋଟେନସ୍ ବା କର୍ଣ୍ଣ, ତେଣୁ ସେଇ ହାଇପୋଟେନସ୍ର ଏଚ୍ ଶବ୍ଦ, ଏଚ୍ ଅକ୍ଷରରୁ ଏଇଟା ଏଚ୍ ଦିଆହେଇଛି, ନା କି? ତେଣୁ ଏଚ୍, ପି ଆଉ ବି। ତ ସେ ଯେଉଁ ଏଚ୍, ପି ଆଉ ବି ଭିତରେ ରିଲେସନ୍ ଜଣେ ଗଣିତଜ୍ଞ ବାହାର କରିଥିଲେ, ସେ କିଏ? ଏଚ୍, ପି ଆଉ ବି ଭିତରେ ରିଲେସନ୍ ଜଣେ ଗଣିତଜ୍ଞ ବାହାର କରିଥିଲେ, ସେ କିଏ? ସେ ହେଉଛନ୍ତି ପିଥାଗୋରାସ, ନା କି? ତେଣୁ ସେଇ ଏଚ୍, ପି ଆଉ ବି ଭିତରେ ସେ ଗୋଟେ ରିଲେସନ୍ ବାହାର କରିଥିଲେ। ତେଣୁ ସେଇ ଯେଉଁ ରିଲେସନ୍ଟିକୁ ବା ସେଇ ଯେଉଁ ଫର୍ମୁଲାଟିକୁ କୁହାଯାଏ ପିଥାଗୋରାସଙ୍କର ଫର୍ମୁଲା ବା ପିଥାଗୋରାସଙ୍କର ଉପପାଦ୍ୟ ବୋଲି କୁହାଯାଏ, ଏହା ନୁହେଁ କି? ପିଥାଗୋରାସଙ୍କର ଫର୍ମୁଲା ବା ପିଥାଗୋରାସଙ୍କର ଉପପାଦ୍ୟ। ତେଣୁ ସେ ଯେଉଁ ପିଥାଗୋରାସଙ୍କର ଫର୍ମୁଲା ବା ଉପପାଦ୍ୟ, ସେଟା କ'ଣ?
ସେ ଉପପାଦ୍ୟଟା ହେଲା ତା ଗୋଟେ ହେଲା H. H is equal to
ନାଇଁ, ଆଗେ ସ୍କୋୟାର ବାଲା ଫର୍ମୁଲା କହ। H square is equal to ହଁ, H square is equal to P square plus B square।
is equal to P square plus
ଏଇଟା ହେଉଛି ତାଙ୍କ ଭିତରେ ରିଲେସନ୍, ଏହା ନୁହେଁ କି?
ଆଜ୍ଞା।
H square is equal to P square plus B square। ତାମାନେ କର୍ଣ୍ଣର ସ୍କୋୟାର ସମାନ ହେଉଛି ଉଚ୍ଚତାର ସ୍କୋୟାର ଯୁକ୍ତ ଭୂମିର ସ୍କୋୟାର, ବା ଆମେ ଓଲଟେଇକି ବି କହିପାରିବା ଭୂମିର ସ୍କୋୟାର ଯୁକ୍ତ ଉଚ୍ଚତାର ସ୍କୋୟାର, ଏହା ତ? ତ ଏଇଠୁ କିଛି ଫର୍ମୁଲା ଆସିଛି। କହ ସାଇ ଯେ ଏଚ୍ ର ଫର୍ମୁଲା କ'ଣ ତାହେଲେ? ଏଚ୍ ର formula?
H is equal to
ହଁ, କ୍ୟାମେରା ଆଡ଼କୁ ଟିକେ ଅନେଇକି, H is equal to
H is equal to P square plus B square root over.
P square plus B square root over ହେଲା ଏଚ୍ ର ଫର୍ମୁଲା, ନା କି?
ଆଜ୍ଞା।
ଆଚ୍ଛା, ପି ର ଫର୍ମୁଲା?
P ର ଫର୍ମୁଲା ହେଲା h square minus b square root over.
ହଁ, h square minus b square root over ହେଲା ପି ର ଫର୍ମୁଲା, ନା କି?
ଆଜ୍ଞା।
ସରି, ହଁ, ସ୍କୋୟାର, ହଁ। ତେଣୁ ବି ର ଫର୍ମୁଲା କ'ଣ?
B ର formula h square minus p square root
H square minus P square root over। ତେଣୁ ଏଇଠୁ ଆମେ ତିନିଟା ଫର୍ମୁଲା ପାଇଗଲେ ଯେ ଏଚ୍ ର ଫର୍ମୁଲା ହେଲା P square plus B square root over, ପିର ଫର୍ମୁଲା ହେଲା h square minus b square root over, ଆଉ ବିର ଫର୍ମୁଲା ହେଲା h square minus p square root over। କିନ୍ତୁ ତାଙ୍କ ମୂଳ ଫର୍ମୁଲା କେଉଁଟା ନା h square is equal to p square plus b square, ନୁହେଁ କି? ଏଇଟା ହେଉଛି ମୂଳ ଫର୍ମୁଲା। ଏଟାକୁ ପିଥାଗୋରାସଙ୍କର ମାନେ ଫର୍ମୁଲା ବୋଲି କୁହାଯାଏ ବା ପିଥାଗୋରାସଙ୍କର ଉପପାଦ୍ୟ ବୋଲି କୁହାଯାଏ, ଏହା ନୁହେଁ କି? ତେଣୁ ଏଚ୍, ପି ଆଉ ବି ଭିତରୁ ଯେକୌଣସି ଦୁଇଟା ଯଦି ଆମକୁ ଦିଆହେଇଥିବ, ତାହେଲେ ଆମେ ତୃତୀୟଟା କ'ଣ କରିପାରିବା? ବାହାର କରିପାରିବା। ତେଣୁ ଇଏ ଗଲା ପିଥାଗୋରାସଙ୍କର ଫର୍ମୁଲା। ତେଣୁ ଯଦି ତିନିଟା ସଂଖ୍ୟା ଯଦି ପିଥାଗୋରାସଙ୍କର ଫର୍ମୁଲା ଅନୁସାରେ ଯୋଡ଼ି ହେଇକି ରହିଥାନ୍ତି, ତାହେଲେ ସେ ତିନିଟା ସଂଖ୍ୟାକୁ କ'ଣ କୁହାଯାଏ?
ତିନିଟା ସଂଖ୍ୟା ଯଦି
ମନେ କରାଯାଉ ତିନିଟା ସଂଖ୍ୟା, ମନେ କରାଯାଉ 3, 4, 5, 3, 4, 5, ଏମାନେ ଏଇ ଫର୍ମୁଲାରେ ପଡ଼ୁଛନ୍ତି ଯେ 5ର ସ୍କୋୟାର ହେଲା 25, 3ର ସ୍କୋୟାର 9, 4ର ସ୍କୋୟାର 16। ତେଣୁ 9 ଆଉ 16 ମିଶିକି ବି ହେଉଛି 25। ତାମାନେ ଏଠି 5ର ସ୍କୋୟାର is equal to ମାନେ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର। ତେଣୁ ଯେହେତୁ ଏମାନେ ଏଇ ପିଥାଗୋରାସଙ୍କ ଫର୍ମୁଲାରେ ଅଛନ୍ତି ବା ପିଥାଗୋରାସଙ୍କର ଫର୍ମୁଲାକୁ ମାନୁଛନ୍ତି, ତେଣୁ ଏ ଯେଉଁ 3, 4, 5କୁ କ'ଣ କୁହାଯାଏ?
4, 5କୁ।
ଭୁଲି ଯାଇଛୁ ସାଇ, ମନେ ରହୁନି କଥା। ତାକୁ ପିଥାଗୋରୀୟ ତ୍ରୟୀ ବୋଲି କୁହାଯାଏ, ନୁହେଁ କି? କ'ଣ କୁହାଯାଏ? ପିଥାଗୋରୀୟ ତ୍ରୟୀ ବୋଲି କୁହାଯାଏ, ଏଇଆ ତ। ତେଣୁ ଇଏ ଗଲା ପିଥାଗୋରୀୟ ତ୍ରୟୀ ଆଉ ପିଥାଗୋରାସଙ୍କର ଇଏ ହେଲା ଫର୍ମୁଲା। ଠିକ୍ ଅଛି। ତେଣୁ ସାଇକୁ ଧନ୍ୟବାଦ। ସାଇକୁ କିନ୍ତୁ ଆଡ଼ଭାଇସ୍ ରହିବ ଯେ ସେ ଆହୁରି ୟାକୁ ଭଲ ଭାବରେ ମନେ ରଖିବ, କାହିଁକି ନା ଏଗୁଡ଼ା ଜୀବନ ସାରା ସବୁବେଳେ ଦରକାର ହେବ। ଠିକ୍ ଅଛି, ଏବେ ସାଇ ଯାଇପାରୁ। ଏବେ ଆମେ ଡାକିବା ଅଙ୍କିତା। ଆପରେ ଆମେ ଗୋଟେ ସେକେଣ୍ଡ ଯେଉଁ ଏକ୍ସରସାଇଜ୍ ଅଛି, ସେଥିରେ ଆମେ ପଢ଼ିଥିଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ନୁହେଁ କି ଅଙ୍କିତା? ଏହା ନା? ତ ଯେଉଁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତାର ଡେଫିନେସନ୍ କ'ଣ? କାହାକୁ କୁହାଯାଏ?
ତ୍ରିଭୁଜର ଗୋଟିଏ କୋଣର ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ଓ ତାର ଦୁଇଟି ବାହୁ ସମାନ, ତାକୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ।
କ୍ୟାମେରା ସାମ୍ନାକୁ ଅନେକ ଠିଆ ହଁ। ହଁ, ତାମାନେ ସମକୋଣୀ ୱିଥ୍ ସମଦ୍ୱିବାହୁ ତ୍ରିଭୁଜ। ତାମାନେ କ'ଣ ହେଇଥିବ ନା ତାର ଦୁଇଟା ବାହୁର ଦୈର୍ଘ୍ୟ ସମାନ ଏବଂ ଗୋଟେ କୋଣ ହେଉଛି କ'ଣ? ସମକୋଣ। ଏ ନୁହେଁ କି? ଗୋଟେ କୋଣ ସମକୋଣ ଏବଂ ଦୁଇଟା ବାହୁର ଦୈର୍ଘ୍ୟ ସମାନ ହେଲେ ତାକୁ ଆମେ କହନ୍ତି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏଇ ତ କଥା। ତାମାନେ ଚିତ୍ରଟା ଏଇ ଟାଇପ୍ର ହେବ। ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ABC ମନେ କରାଯାଉ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଯାହାର ଏଇ ଦୁଇଟା ବାହୁର ଦୈର୍ଘ୍ୟ ସମାନ। ତ ଏଇ ଯେଉଁ ସମାନ ବାହୁକୁ ଆମେ ଗୋଟେ ସଂକେତରେ ଲେଖନ୍ତି, କ'ଣ ସେ ସଂକେତ? ଏ। ତେଣୁ ଏଇଟା ଏ, ଇଏ ବି ହେଉଛି ଏ, ନୁହେଁ କି? ତେଣୁ ଏଇଟା ହେଉଛି କର୍ଣ୍ଣ। ତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଗୋଟେ ଫର୍ମୁଲା ଅଛି ଅଙ୍କିତା, ନା କି? ଟିକେ ଆଉ ଟିକେ କ୍ୟାମେରା ସାମ୍ନାକୁ ବୁଲି ପଡ଼। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଗୋଟେ ଫର୍ମୁଲା ଅଛି, କ'ଣ ସେ ଫର୍ମୁଲା ମା?
ବାହୁ ଇଣ୍ଟୁ ରୁଟ୍ ଟୁ।
ବାହୁ ଇଣ୍ଟୁ ରୁଟ୍ ଟୁ, ନୁହେଁ କି? ଆମେ ଗୋଟେ ଜାଣିଛନ୍ତି formula h is equal to a into root two ବା ବାହୁ ଇଣ୍ଟୁ ରୁଟ୍ ଟୁ, ବା ତାକୁ ଆମେ ରୁଟ୍ ଟୁ ଇଣ୍ଟୁ ବାହୁ ବି କହିପାରିବା, ରୁଟ୍ ଟୁ ଇଣ୍ଟୁ ଏ କହିପାରିବା, ରୁଟ୍ ଟୁ ଏ କହିପାରିବା, ସବୁ ସେଇ ଏକା କଥା ନା କି? ତେଣୁ ଆମେ ଜାଣିଲେ ଯେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଫର୍ମୁଲା ହେଲା ରୁଟ୍ ଟୁ ଇଣ୍ଟୁ ବାହୁ, ବାହୁ ସାଙ୍ଗରେ ରୁଟ୍ ଟୁକୁ ଗୁଣିବା। ତାହେଲେ ବାହୁର ଫର୍ମୁଲା କ'ଣ?
H by root two.
H by root two। ତାମାନେ କର୍ଣ୍ଣ ବାଇ ରୁଟ୍ ଟୁ। କର୍ଣ୍ଣକୁ ଯଦି ଆମେ ରୁଟ୍ ଟୁ ଦ୍ୱାରା ହରିବା, ତାହେଲେ ଆମକୁ ମିଳିଯିବ କ'ଣ? ବାହୁ ମିଳିଯିବ, ଏଇଆ ତ। ତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଗୋଟେ ପରିସୀମାର ଗୋଟେ ଫର୍ମୁଲା ଅଛି, କ'ଣ ସେ ଫର୍ମୁଲା?
ରୁଟ୍ ଟୁ ଇଣ୍ଟୁ ବାହୁ whole into root two plus
root two into ବାହୁ whole into root two plus one ବା root two into a whole into କ'ଣ? ରୁଟ୍ ଟୁ ପ୍ଲସ୍ ୱାନ୍। ଏକଥା ଆମେ ଆଗରୁ ଜାଣିଛନ୍ତି ନା କି? ତେଣୁ ଇଏ ହେଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମାର ଫର୍ମୁଲା। ଠିକ୍ ସେମିତି ଆମେ ଆହୁରି ବହୁତ ଗୁଡ଼ିଏ କଥା ଜାଣିଥିଲେ ଯେ ମନେ କରାଯାଉ ଗୋଟେ ଆୟତ କ୍ଷେତ୍ର ଅଛି, ଯଦି ସେ ଆୟତ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ପଚରାଯାଏ, ମନେ କରାଯାଉ ଆୟତ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଏଇଟା ହେଉଛି, ମନେ କରାଯାଉ ଗୋଟେ ଆୟତ କ୍ଷେତ୍ର। ତ ଏଇ ଆୟତ କ୍ଷେତ୍ରର ଏଇଟାକୁ ଆମେ ଦୈର୍ଘ୍ୟକୁ କହନ୍ତି ଏଲ୍, ନା କି? ପ୍ରସ୍ଥକୁ କ'ଣ କହନ୍ତି?
ବି।
ବି। ଏଲ୍ର ଫୁଲ୍ ଫର୍ମ?
ଲେନ୍ଥ।
ଲେନ୍ଥ। ଆଉ ବିର?
ବ୍ରେଡ୍ଥ।
ବ୍ରେଡ୍ଥ। ତେଣୁ ଏଲ୍ ଲେନ୍ଥ ଫର୍ ମାନେ ଲେନ୍ଥରୁ ଆସିଲା ଏଲ୍ ଆଉ ବ୍ରେଡ୍ଥରୁ ଆସିଲା କ'ଣ? ବି। ବା ଦୈର୍ଘ୍ୟ ହେଲା ଏଲ୍ ଏବଂ ପ୍ରସ୍ଥ ହେଲା ବି। ଯଦି ଆମକୁ ଦୈର୍ଘ୍ୟ ଆଉ ପ୍ରସ୍ଥ ଦିଆଯାଇଥାଏ, ତାହେଲେ ଆୟତ କ୍ଷେତ୍ରର କର୍ଣ୍ଣର ଫର୍ମୁଲା କ'ଣ ହେବ?
ଦୈର୍ଘ୍ୟର ସ୍କୋୟାର ପ୍ଲସ୍
ପ୍ରସ୍ଥର ସ୍କୋୟାର ତାର ରୁଟ୍ ଓଭର, ମାନେ L square plus B square ତାର ରୁଟ୍ ଓଭର। ତେଣୁ ଆୟତ କ୍ଷେତ୍ରର ଏଚ୍ର ଫର୍ମୁଲା ହେଲା L square plus B square ତାର କ'ଣ? Root over. L square plus b square root over. ଏଚ୍ର formula L square plus b square root over. ଏ ତ ସେମିତି ଯଦି ଆମେ ବର୍ଗକ୍ଷେତ୍ରକୁ ଯିବା, ବର୍ଗକ୍ଷେତ୍ରର କର୍ଣ୍ଣର ଗୋଟେ ଫର୍ମୁଲା ଅଛି, ଏହା ନୁହେଁ କି? ଯଦି ଏଇଟା ଗୋଟେ ବର୍ଗକ୍ଷେତ୍ର ହୁଏ, ତାହେଲେ ଏଇଟା ହେଉଛି ବର୍ଗକ୍ଷେତ୍ରର ବାହୁ, ତାର ଏଇଟା ହେଉଛି କର୍ଣ୍ଣ, ଏହା ନୁହେଁ କି? ଏଇଟା ଯଦି ABCD ବର୍ଗକ୍ଷେତ୍ର ହୁଏ, ତ ତାର କର୍ଣ୍ଣର ଗୋଟେ ଫର୍ମୁଲା ଅଛି। କ'ଣ ସେ ଫର୍ମୁଲା?
ବାହୁ ଇଣ୍ଟୁ
ବାହୁ ଇଣ୍ଟୁ ରୁଟ୍ ଟୁ। ତାହେଲେ ଏଇ ଫର୍ମୁଲାଟା କେଉଁ ଫର୍ମୁଲା ସାଙ୍ଗରେ ସମାନ?
ସମକୋଣୀ।
ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଫର୍ମୁଲା ସାଙ୍ଗରେ ସମାନ।
କାହିଁକିନା ଯେହେତୁ ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତେଣୁ ଇଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ମାନେ କାହିଁକି ନା ଏଇ ଯେଉଁ ପାର୍ଟଟା, ଏଇ ଯେଉଁ ଅଧାଟା ରହିଲା, ଇଏ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ନା। ତେଣୁ ସେଇଥିପାଇଁ ବର୍ଗକ୍ଷେତ୍ରର କର୍ଣ୍ଣର ଫର୍ମୁଲାଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ମାନେ କର୍ଣ୍ଣର ଫର୍ମୁଲା ସାଙ୍ଗରେ ସମାନ। ସେଟା ହେଉଛି √2 ଇଣ୍ଟୁ କ'ଣ? ଏ। ଏହା ତ। ତେଣୁ ଇଏ ଗଲା ବର୍ଗକ୍ଷେତ୍ରର କର୍ଣ୍ଣ। ସେମିତି ଆମେ ଆହୁରି କିଛି ଫର୍ମୁଲା ଜାଣିଥିଲେ, ଯେମିତି ସମବାହୁ ତ୍ରିଭୁଜର କ'ଣ ନା ଉଚ୍ଚତା ଜାଣିଥିଲେ। ତ ସମବାହୁ ତ୍ରିଭୁଜର ଉଚ୍ଚତାର ଫର୍ମୁଲା କ'ଣ?
3/2 ଇଣ୍ଟୁ।
ହଁ, ତେଣୁ ସମବାହୁ ତ୍ରିଭୁଜର ଉଚ୍ଚତାର ଫର୍ମୁଲା ହେଲା √3/2 ଇଣ୍ଟୁ ଏ। ମାନେ ଯଦି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦିଆଯାଇଥାଏ, ତାହେଲେ ଆମେ ଉଚ୍ଚତା ବାହାର କରିପାରିବା। କ'ଣ କରିବା ସେଥିରେ ନା √3/2 ଗୁଣିବା, ଏହା ନା ନାହିଁ? ସମବାହୁ ତ୍ରିଭୁଜର ଏଚ୍ ହେଲା √3/2 ଇଣ୍ଟୁ ଏ। ଆଚ୍ଛା କହିଲୁ ମା, ସମବାହୁ ତ୍ରିଭୁଜ କାହାକୁ କୁହାଯାଏ?
ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାକୁ
ହଁ, ଯେଉଁ ତ୍ରିଭୁଜର, ସରି, କ'ଣ ହେଲା ଆଉଥରେ?
ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ।
ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ପଚରା ହେଉଛି। ଆଉଥରେ, ସମବାହୁ ତ୍ରିଭୁଜ ତା ମାନେ କ'ଣ?
ତ୍ରିଭୁଜର ଦୁଇଟି ବାହୁ ସମାନ।
ଦୁଇଟା ବାହୁ ସମାନ ହେଲେ ତ ସେ ସମଦ୍ୱିବାହୁ ହେଇଗଲା।
ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ।
ତେଣୁ ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ତାକୁ ଆମେ କହୁ ସମବାହୁ ତ୍ରିଭୁଜ, ଏ ନୁହେଁ କି? ତେଣୁ ସେ ସମବାହୁ ତ୍ରିଭୁଜର ଯଦି ବାହୁର ଦୈର୍ଘ୍ୟ ଦେଇଥାଏ, ତାହେଲେ ଆମେ ଉଚ୍ଚତା ବାହାର କରିପାରିବା। ଉଚ୍ଚତାର ଫର୍ମୁଲା ହେଲା √3/2 ଇଣ୍ଟୁ କ'ଣ? ଏ। ଯଦି ଉଚ୍ଚତା ଦେଇଥିବ, ତାହେଲେ ଆମେ ବାହୁ ବାହାର କରିପାରିବା। କ'ଣ ଫର୍ମୁଲା ହେବ?
2/√3।
2/√3 ଇଣ୍ଟୁ ଉଚ୍ଚତା, ତାମାନେ ଏଚ୍।
ଉଚ୍ଚତା।
ତେଣୁ ଏର ଫର୍ମୁଲା ହେବ 2/√3 ଇଣ୍ଟୁ ଏଚ୍। ଏଇଟା କେଉଁ ତ୍ରିଭୁଜ? ଇଏ ହେଲା ସମବାହୁ ତ୍ରିଭୁଜ କ୍ଷେତ୍ରରେ ଏଇ ଫର୍ମୁଲା। ଯଦି ସମବାହୁ ତ୍ରିଭୁଜର ଆମକୁ ବାହୁର ଦୈର୍ଘ୍ୟ ଦିଆଯାଇଥାଏ, ତାହେଲେ ଉଚ୍ଚତା ହେବ √3/2 ଇଣ୍ଟୁ ଏ। ଆଉ ଯଦି ଉଚ୍ଚତାର ମୂଲ୍ୟ ଦିଆଯାଇଥାଏ, ଉଚ୍ଚତା ଯଦି ଦିଆଯାଇଥାଏ, ତାହେଲେ ବାହୁ ହେବ କ'ଣ ନା 2/√3 ଇଣ୍ଟୁ ଏଚ୍। ତେଣୁ ଇଏ ହେଲା ସମବାହୁ ତ୍ରିଭୁଜର ଉଚ୍ଚତା ଏବଂ ବାହୁର ଫର୍ମୁଲା। ତେଣୁ ଅଙ୍କିତାକୁ ଧନ୍ୟବାଦ, ସେ ବହୁତ ଗୁଡ଼ିଏ ଆନ୍ସର୍ ଦେଇପାରିଲା। ଏବେ ଅଙ୍କିତା ଯାଇକି ବସି ପଡ଼। ଏବେ ଆମେ ଡାକିବା କାହାକୁ ନା ଆମର ସୋନାକ୍ଷୀ ଏଠିକା। ସୋନାକ୍ଷୀ, ମୋତେ ଖାଲି ଏତିକି କଥା କହ ଯେ ଗୋଟେ ଅଛି କ'ଣ ନା ସମଦ୍ୱିବାହୁ ତ୍ରିଭୁଜ। କେଉଁ ତ୍ରିଭୁଜ ଅଛି? ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ? ବଡ଼ ପାଟିରେ କହିବୁ, ବଡ଼ ପାଟିରେ। ଇଆଡ଼େ ଘୁଞ୍ଚି ଆଉ ଟିକେ, କ୍ୟାମେରାରୁ ଦେଖାଯାଉନଥିବ। ହଁ।
ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ।
ହଁ, ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ, ଆମେ ତାକୁ କହିଥାଉ କ'ଣ? ସମଦ୍ୱିବାହୁ ତ୍ରିଭୁଜ, ଏହା ନୁହେଁ କି? ତେଣୁ ଦୁଇଟା ବାହୁ ସମାନ ହେଲେ ତାକୁ ଆମେ କହୁ ସମଦ୍ୱିବାହୁ ତ୍ରିଭୁଜ, ଏହା ତ? ତ ସେ ଯେଉଁ ସମଦ୍ୱିବାହୁ ତ୍ରିଭୁଜର ମନେ କରାଯାଉ ଇଏ ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଏହା ନା? ABC ମନେ କରାଯାଉ ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଏ ସମଦ୍ୱିବାହୁ ତ୍ରିଭୁଜରେ ଏ ଦୁଇଟା ବାହୁର ଦୈର୍ଘ୍ୟ ସମାନ। ତ ଏଇ ଯେଉଁ ସମାନ ବାହୁକୁ କେଉଁ ସଂକେତ ଦ୍ୱାରା ସୂଚାଯାଏ?
ସମାନ ବାହୁର ସ୍କୋୟାର।
ନାଇଁ, ସମାନ ବାହୁକୁ କେଉଁ ସଂକେତ ଦ୍ୱାରା ସୂଚାଯାଏ? କାହା ଦ୍ୱାରା ସୂଚାଯାଏ? ଏ ଦ୍ୱାରା ସୂଚାଯାଏ। ଆମେ ଏ ଦ୍ୱାରା ନର୍ମାଲି ସୂଚେଇଥାଉ, ଏହା ନା ନାହିଁ? ଆଚ୍ଛା, ସେ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାର ଗୋଟେ ଫର୍ମୁଲା ଅଛି। ଏଇଟା ଧର ଉଚ୍ଚତା ନୁହେଁ କି? ତେଣୁ ସେ ଉଚ୍ଚତାର ଗୋଟେ ଫର୍ମୁଲା ଅଛି। କ'ଣ ସେ ଫର୍ମୁଲା?
ସମାନ ବାହୁର ଅର୍ଦ୍ଧଭୂମିର
ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର ତାର ରୁଟ୍ ଓଭର। ବଢ଼ିଆ କଥା, ସୋନାକ୍ଷୀକୁ ଧନ୍ୟବାଦ। ବଢ଼ିଆ ସେ ସୂତ୍ରଟା ଆନ୍ସର ମାନେ କହିଲା ଯେ ଉଚ୍ଚତାର ଫର୍ମୁଲା ହେଉଛି, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାର ଫର୍ମୁଲା ହେଲା ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର। ଅର୍ଦ୍ଧଭୂମି ମାନେ ଭୂମିର ନା, ଭୂମିର କ'ଣ?
ସ୍କୋୟାର।
ଅର୍ଦ୍ଧଭୂମି ଅଧା। ତାମାନେ ଭୂମିଟା ଯଦି 20 ସେଣ୍ଟିମିଟର ହେଇଥାଏ, ତାହେଲେ ଅଧା ମାନେ କେତେ ହେବ? 10 ସେଣ୍ଟିମିଟର। ତେଣୁ ଏଇଟା ହେଉଛି ଭୂମି, ତେଣୁ ତାର ଅଧା। ମନେକର ଯେଉଁ ଡି ଯଦି ମଝି ବିନ୍ଦୁ ହୁଏ, ତାହେଲେ BD ହେଇପାରେ ବା DC ହେଇପାରେ। ତେଣୁ ଏ ବିସିର ଅଧା, ସେଇଟା କୁହନ୍ତି ଅର୍ଦ୍ଧଭୂମି। ତେଣୁ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାର ଫର୍ମୁଲା ହେଲା ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର ତାର କ'ଣ? ରୁଟ୍ ଓଭର, ଏହା ନୁହେଁ କି? ଏଇଟା ହେଉଛି ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାର ଫର୍ମୁଲା। ତେଣୁ ଇଏ ଗଲା କ'ଣ ନା ଆମର ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା। ସେମିତି ଆମେ ଆଉ କ'ଣ ପଢ଼ିଥିଲେ? ମୋତେ କହ ସୋନାକ୍ଷୀ, କହ ଯେ ବର୍ଗକ୍ଷେତ୍ରର ମନେ କରାଯାଉ ବାହୁର ଦୈର୍ଘ୍ୟ ଦିଆଯାଇଛି। ବର୍ଗକ୍ଷେତ୍ରର କ'ଣ ଦିଆଯାଇଛି? ବାହୁର ଦୈର୍ଘ୍ୟ। ପରିସୀମା କେମିତି ବାହାର କରିବା? ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଦତ୍ତ ଅଛି, ପରିସୀମା କେମିତି ବାହାର କରିବା? ଯେହେତୁ ଏଇଟା ପୁରୁଣା ପାଠ, ମାନେ ଏବେ ଆଉ କ୍ଲାସ୍ 8ରେ ପଢ଼ା ହେଇନି, ତେଣୁ ସେଇଥିପାଇଁ ସୋନାକ୍ଷୀ ତାକୁ ଭୁଲି ଯାଇଛି ନା କି? ତେଣୁ କ'ଣ ହେବ କୁହ?
4 ଗୁଣନ।
4 ଗୁଣନ ବାହୁର ଦୈର୍ଘ୍ୟ। ମନେ କରାଯାଉ ଏଇଟା ହେଉଛି ଗୋଟେ ବର୍ଗକ୍ଷେତ୍ର। ମନେ କରାଯାଉ ଇଏ ହେଲା ଗୋଟେ ବର୍ଗକ୍ଷେତ୍ର। ତେଣୁ ଇଏ ଯଦି ଗୋଟେ ବର୍ଗକ୍ଷେତ୍ର ହୁଏ, ତାର ପ୍ରତ୍ୟେକ ବାହୁକୁ ଆମେ ଏ ବୋଲି ଧରିଲେ, ମନେ କରାଯାଉ ତେଣୁ ଏ ଧରିଲା ମାନେ ପରିସୀମା ମାନେ କ'ଣ? ଏ ଚାରି ବାହୁର ସମଷ୍ଟି। ତେଣୁ ଏ, ଏ, ଏ ଏବଂ ଏ, ଚାରିଟା ଏ ମିଶିଲେ କେତେ ହେବ? 4A ହେବ। ତେଣୁ ଏଇଟା ହେଉଛି ବର୍ଗକ୍ଷେତ୍ରର ପରିସୀମାର ଫର୍ମୁଲା ହେଲା 4A। ଏ ତ। ଆଚ୍ଛା, ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲା କ'ଣ? ବାହୁର ସ୍କୋୟାର, ବାହୁର ସ୍କୋୟାର ବା ଏ ସ୍କୋୟାର। ଏଇଟା ହେଉଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ନୁହେଁ କି? ଆଚ୍ଛା, ଆୟତ କ୍ଷେତ୍ରର ପରିସୀମାର ଫର୍ମୁଲା କ'ଣ? ନାଇଁ, ଆୟତ କ୍ଷେତ୍ରର ପରିସୀମା, ଆୟତ କ୍ଷେତ୍ରର ପରିସୀମା କ'ଣ? ଦୁଇ ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ଏ ନୁହେଁ କି? ଆଉ ଆୟତ କ୍ଷେତ୍ରର କ୍ଷେତ୍ରଫଳ? ନାଇଁ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏ ନୁହେଁ କି? ତେଣୁ ଆକୁ ସବୁ ଆମେ ମନେ ରଖିବା। ତେଣୁ ଯେତେ ପୁରୁଣା ହେଲେ ମଧ୍ୟ ଏ ଜିନିଷ ଗୁଡ଼ିକ ଜୀବନ ସାରା ସବୁବେଳେ ଦରକାର। ଯେତେବେଳେ ବି ତୁମେ କିଛି ମ୍ୟାଥ୍ କରିବାକୁ ବସିବ, ସେତେବେଳେ ନିହାତି ଏଗୁଡ଼ିକ ସବୁ ସାମ୍ନାକୁ ଆସିବ। ତେଣୁ ସେଥିପାଇଁ ତୁମେ ଏ ପୁରୁଣା ପାଠ ଗୁଡ଼ିକୁ ନିଶ୍ଚିତ ଭାବରେ ମନେ ରଖିବ। ଠିକ୍ ଅଛି? ତେଣୁ ସୋନାକ୍ଷୀକୁ ଧନ୍ୟବାଦ। ସୋନାକ୍ଷୀ ଯାଇକି ବସି ପଡ଼। ତେଣୁ ଏହିପରି ଭାବରେ ଆମେ କ'ଣ କରିଥିଲେ ନା ଆଗକୁ ଡିସ୍କସନ୍ ସବୁ ଜାରି ରଖିବା। ଆଉ ଆଗକୁ ଯେତେ ଯେତେ ପଢ଼ାଯିବ, ପରିମିତିର ଯେଉଁ ଯେଉଁ କଥା ସବୁ ଆସିବ, ସେଗୁଡ଼ିକ ମୁଁ ତୁମକୁ ଡାକିକି ଏଠି ଡିସ୍କସନ୍ କରେଇବି, ଫର୍ମୁଲା ସବୁ ପଚାରିବି। ତେଣୁ ଯେହେତୁ ଫର୍ମୁଲା ପଚରାଯାଉଛି, ତେଣୁ ସବୁବେଳେ ତୁମେ ଫର୍ମୁଲା ଗୁଡ଼ିକୁ ମନେ ରଖିବ। ଫର୍ମୁଲାକୁ କେବଳ ଜବରଦସ୍ତି ମନେ ରଖାଯାଏ ନାହିଁ। ତୁମେ କହିବ ଯେ ମୁଁ ସବୁବେଳେ ଫର୍ମୁଲାକୁ ଧରିକି ବସିକି ମୁଖସ୍ଥ କରିବି, ସେମିତି ନୁହେଁ। ତୁମେ ତା ରିଲେଟେଡ଼୍ ଯେତେ ଏକ୍ସରସାଇଜ୍ ପ୍ରାକ୍ଟିସ୍ କରିବ, ଏକ୍ସରସାଇଜ୍କୁ ଯେତେ କରିବ, ଯେତେ ନୂଆ ନୂଆ କ୍ୱେଶ୍ଚନ୍ ସବୁ କରିବ, ସେତେ କ'ଣ ହେବ ନା ତୁମର ଫର୍ମୁଲା ଗୁଡ଼ା ସହଜରେ ମନେ ରହିଯିବ। ଫର୍ମୁଲାଟା ଥରେ ଅଧେ ମୁଖସ୍ଥ କରିଦେଲ, ତାପରେ କ'ଣ କରିବ? ଏକ୍ସରସାଇଜ୍ କରିବ। ଯେଉଁ ନମ୍ବର ଗୁଡ଼ିକ ସବୁ ଅଛି, ଯେଉଁ କ୍ୱେଶ୍ଚନ୍ ସବୁ ଅଛି, ସେ କ୍ୱେଶ୍ଚନ୍ ଗୁଡ଼ିକୁ ସଲ୍ଭ କରିବ। ଯଦି କ୍ୱେଶ୍ଚନ୍ ଗୁଡ଼ିକୁ ସଲ୍ଭ କରିବ, ତାହେଲେ କ'ଣ ହେବ ନା ତୁମକୁ ସେ ଫର୍ମୁଲା ଗୁଡ଼ା ସେ ସମୟ ମାନେ କ୍ୱେଶ୍ଚନ୍କୁ ସଲ୍ଭ କଲାବେଳେ ଫର୍ମୁଲା ଗୁଡ଼ା ସାମ୍ନାକୁ ଆସିବ ବାର ବାର। ତେଣୁ ଯେତେ ଅଧିକ ଥର ଆସିବ, ତୁମକୁ ସେତେ ଫର୍ମୁଲାଟା ଅଟୋମେଟିକ୍ ମନେ ରହିଯିବ। ତେଣୁ ସେଇଥିପାଇଁ ମ୍ୟାଥମେଟିକ୍ସରେ ପ୍ରାକ୍ଟିକ୍ସଟା ନିହାତି ଜରୁରୀ। ତୁମେ ଯେତେ ପ୍ରାକ୍ଟିସ୍ କରିବ, ତୁମର ଫର୍ମୁଲା ସେତେ ମନେ ରହିବ। କାହିଁକି ନା ଯେତେ ଟପ୍ କରୁଥିବା ପିଲା ମ୍ୟାଥମେଟିକ୍ସରେ, ମନେ କରାଯାଉ ଜଣେ 100 ରଖୁଛି, କିନ୍ତୁ ଯଦି ସେ ପ୍ରାକ୍ଟିସ୍ ଛାଡ଼ିଦେଲା, ତାହେଲେ ନିଶ୍ଚିତ ଭାବରେ ତାର ସେଇ ଦିନଠାରୁ ତାର ଡାଉନଫଲ୍ ଆରମ୍ଭ ହେବ। ଧୀରେ ଧୀରେ ସେ ତଳକୁ ଖସି ଖସିକା ଆସିବ। ତେଣୁ ତୁମେ କେବେ ଭାବିବନି ଯେ ମୋର ମ୍ୟାଥମେଟିକ୍ସ ବହୁତ ଭଲ ହେଉଛି ମାନେ ମୁଁ ଆଉ ତାକୁ ପ୍ରାକ୍ଟିସ୍ କରିବିନି, ସେମିତି ନୁହେଁ। ସବୁବେଳେ ପ୍ରାକ୍ଟିସ୍ ଜାରି ରଖିବ। ତେଣୁ ଆଜି ପାଇଁ ଏତିକି। ପୁଣି ଡିସ୍କସନ୍ ଜାରି ରହିବ ନେକ୍ସଟ ଭିଡ଼ିଓ ମାନଙ୍କରେ। ଧନ୍ୟବାଦ।